ସମାଜସେବୀ ଆଦିତ୍ୟ ଦାସଙ୍କ କେସ୍ରେ ହତ୍ୟାକାରୀକୁ ଏପର୍ଯ୍ୟନ୍ତ ସାମ୍ନାକୁ ଆଣିପାରିନାହିଁ କ୍ରାଇମବ୍ରାଞ୍ଚ। କିନ୍ତୁ ଏ ମଧ୍ୟରେ କିଛି ଆଖି ଦୃଶ୍ୟ ହଲଚଲ ସବୁ ସୃଷ୍ଟି ହୋଇଛି ଏହି କେସ୍ରେ। ଏ ମଧ୍ୟରେ ଲାଇ ଡିଟେକ୍ସନ୍ ଟେଷ୍ଟ ସହ ସିବିଆଇ ଇନକ୍ୱାରି ପାଇଁ ଆବେଦନ ମଧ୍ୟ ହୋଇସାରିଛି। ତାଛଡ଼ା ଏବେ ଆଦିତ୍ୟଙ୍କୁ ନେଇ ଦୁଇ ଜଣ ସମାଜସେବୀ ମୁହାଁମୁହିଁ ହୋଇସାରିଛନ୍ତି। ହତ୍ୟାକାରୀଙ୍କ ବିଷୟରେ ଜାଣିଛନ୍ତି ବୋଲି ଜଣେ ସମାଜସେବୀ କହିଛନ୍ତି। ତେବେ ଏସବୁ ଖବରକୁ ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଦିତ୍ୟ ଦାସଙ୍କ କେସ୍ରେ କିଏ ସତ, କିଏ ମିଛ କହୁଛି ଜାଣିବା ପାଇଁ ଏବେ ଲାଇ ଡିଟେକ୍ସନ୍ ଟେଷ୍ଟ କରିଛି କ୍ରାଇମବ୍ରାଞ୍ଚ। ବିଦ୍ୟାଶ୍ରୀଙ୍କ ସହ ପପୁ ଓ ବିକାଶଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ ମଧ୍ୟ ସରିଯାଇଛି, କିନ୍ତୁ ରେଜଲ୍ଟ ଏପର୍ଯ୍ୟନ୍ତ ସାମ୍ନାକୁ ଆଣିନି କ୍ରାଇମବ୍ରାଞ୍ଚ। ବିଦ୍ୟାଶ୍ରୀଙ୍କୁ କ'ଣ ପ୍ରଶ୍ନ ପଚାରିଥିଲା କ୍ରାଇମବ୍ରାଞ୍ଚ, ସେସବୁ ଉପରେ ରିପୋର୍ଟ ସବୁ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ଗଣମାଧ୍ୟମରେ। ବିଭିନ୍ନ ଚ୍ୟାନେଲରେ ବିଦ୍ୟାଶ୍ରୀଙ୍କୁ ପଚରାଯାଇଥିବା ପ୍ରଶ୍ନଗୁଡ଼ିକ ଉପରେ ରିପୋର୍ଟରେ ଦେଖିବାକୁ ମିଳୁଥିଲେ ମଧ୍ୟ ସେସବୁର ସତ୍ୟତା କେତେ ତାହା ଜଣାନାହିଁ, କାରଣ ବିଭିନ୍ନ ଚ୍ୟାନେଲରେ ପ୍ରଶ୍ନଗୁଡ଼ିକୁ ଭିନ୍ନ ଭିନ୍ନ ଦେଖାଯାଉଛି। ଏହା ଉପରେ ମଧ୍ୟ କୌଣସି ସ୍ପଷ୍ଟୀକରଣ ମିଳିନି ବିଦ୍ୟାଶ୍ରୀ ବା କ୍ରାଇମବ୍ରାଞ୍ଚ ତରଫରୁ। ତେବେ ସେସବୁ ପ୍ରଶ୍ନଗୁଡ଼ିକ ଉପରେ ଆମେ ଆଲୋଚନା କରିବାର କୌଣସି ମୂଲ୍ୟ ନାହିଁ। ଏପଟେ ବିଦ୍ୟାଶ୍ରୀ ନିଜ ଶାଶୁ ଶ୍ୱଶୁରଙ୍କ ସହ ଯାଇ ଘଟଣାର ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ହାଇକୋର୍ଟଙ୍କ ସମ୍ମୁଖରେ। ତା ଛଡ଼ା ତାଙ୍କ ସହ ରହିଛନ୍ତି ତାଙ୍କ ଓକିଲ ଓ ସମାଜସେବୀ ବିସ୍ମିତା ଦାସ। ଏହି ଦାବିର ପ୍ରଥମ ଏତଲାକାରୀ ରହିଛନ୍ତି ଆଦିତ୍ୟଙ୍କ ମା, ଦ୍ୱିତୀୟ ଏତଲାକାରୀ ରହିଛନ୍ତି ଆଦିତ୍ୟଙ୍କ ବାପା ଓ ତୃତୀୟ ଏତଲାକାରୀ ରହିଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ। ଏକଥା ସ୍ପଷ୍ଟୀକରଣ ମିଳିଛି ତାଙ୍କ ଓକିଲଙ୍କ ତରଫରୁ। ଏପଟେ ଆଦିତ୍ୟଙ୍କ କେସ୍କୁ ନେଇ ଦୁଇ ସମାଜସେବୀ ମୁହାଁମୁହିଁ। ଘଟଣାର ପ୍ରଥମ ଦିନରୁ ଆଦିତ୍ୟଙ୍କ ମୃତ୍ୟୁକୁ ହତ୍ୟା କହିଆସୁଥିବା ସମାଜସେବୀ ସୁଭାଶିଷ ଷଡ଼ଙ୍ଗୀ ସମ୍ପୂର୍ଣ୍ଣ ଭାବେ ଦୋଷାରୋପ କରୁଛନ୍ତି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ। ସେ କହିଛନ୍ତି ଯେ ବିଦ୍ୟାଶ୍ରୀଙ୍କ ସହଯୋଗ ବିନା ଆଦିତ୍ୟଙ୍କ ହତ୍ୟା କେବେ ବି ସମ୍ଭବ ନୁହଁ। ଏପଟେ ବିଦ୍ୟାଶ୍ରୀଙ୍କ ପକ୍ଷ ନେଇ ସାମ୍ନାକୁ ଆସିଛନ୍ତି ଜଣେ ସମାଜସେବୀ ବିସ୍ମିତ ଦାସ। ତାଙ୍କ କହିବା କଥା ହେଲା, ବିଦ୍ୟାଶ୍ରୀ ହତ୍ୟାକାରୀ ନା ନାହିଁ ତାହା ତ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ, କିନ୍ତୁ ଇନଭେଷ୍ଟିଗେସନ୍ ଶେଷ ନ ହେବା ପୂର୍ବରୁ ଜଣେ ମହିଳାଙ୍କୁ ଦୋଷୀ କରିବା କେତେ ଦୂର ଯଥାର୍ଥ? ସୋସିଆଲ ମିଡ଼ିଆରେ ତାଙ୍କ ଚରିତ୍ରକୁ ଆକ୍ଷେପ କରି ଏତେ ସବୁ କହିବା କେତେ ଦୂର ଯଥାର୍ଥ? ଆଦିତ୍ୟ ଦାସ ଯଦି ଆଜି ଜୀବିତ ଥାନ୍ତେ ଓ ତାଙ୍କ ସାମ୍ନାରେ ଏମିତି ଜଣକୁ ନ୍ୟାୟ ଦେବାକୁ ଆସିଥାନ୍ତା, ତେବେ ସେ କେବେ ବି ଜଣେ ମହିଳାଙ୍କୁ ଏମିତି ବଦନାମ କରିନଥାନ୍ତେ ବୋଲି ସମାଜସେବୀ ବିସ୍ମିତ ଦାସ କହିଛନ୍ତି। ସମାଜସେବୀ ବିସ୍ମିତ ଦାସ ଏକଥା ମଧ୍ୟ ଦାବି କରିଛନ୍ତି ଯେ ମୁଁ ଜାଣିଛି ଆଦିତ୍ୟଙ୍କ ହତ୍ୟାକାରୀ କିଏ। ତାଙ୍କ କହିବା ଅନୁସାରେ ଆଦିତ୍ୟଙ୍କର ହତ୍ୟାକାରୀ ହେଉଛି ଜଣେ ସାଇକୋ ମହିଳା। ତେବେ ଏହି ମହିଳା ଜଣକ କିଏ ତାହା ସେ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ତାଙ୍କ କଥାରୁ ଏକଥା ଜଣାଯାଉଛି ଯେ ଆଦିତ୍ୟଙ୍କୁ ଏକତରଫା ଭାବରେ ପ୍ରେମ କରୁଥିବା କେହି ଜଣେ ମହିଳା ତାଙ୍କର ବିବାହରେ କ୍ଷୁବ୍ଧ ହୋଇ ତାଙ୍କୁ ହତ୍ୟା କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ତାଙ୍କୁ ଯଦି ଜଣେ ମହିଳା ହତ୍ୟା କରିଛନ୍ତି, ତେବେ ତାଙ୍କୁ ରେଲୱେ ଲାଇନ୍ ଉପରେ ଆଣି ରଖିଲା କିଏ? ଜଣେ ମହିଳାଙ୍କ ପକ୍ଷରେ ଏକୁଟିଆ କରିବା ଏସବୁ ସମ୍ଭବ ନୁହେଁ। ଯଦି ରେଲୱେ ଲାଇନ୍ ଉପରେ ହିଁ ହତ୍ୟା କରାଯାଇଛି, ତେବେ ନିଶ୍ଚିତ ଭାବେ ଫୋନ୍ରେ ତାଙ୍କୁ କେହି ଡାକିଥିବ। ତେବେ କଲ୍ ରେକର୍ଡ଼ରେ ବା ଚାଟ୍ରେ ତ ସେ ନମ୍ବର ନିଶ୍ଚିତ ଭାବେ ଆସିବ। ତେବେ ପୋଲିସ ଏପର୍ଯ୍ୟନ୍ତ କାହାକୁ ଆରେଷ୍ଟ କରୁନି କାହିଁକି? ଆପଣମାନେ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ଆଦିତ୍ୟଙ୍କୁ ନ୍ୟାୟ ଦେବାକୁ ଚାହୁଁଥିଲେ ଭିଡ଼ିଓକୁ ସେୟାର କରନ୍ତୁ।
ଓଡ଼ିଆ ସେଲିବ୍ରିଟିକୁ ୟୁଟ୍ୟୁବରେ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ। ଏହା ସହ ବେଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ମୋର ସବୁ ନୂଆ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଥିଲେ ଓଡ଼ିଆ ସେଲିବ୍ରିଟିଜ୍ ଫେସବୁକ୍ ପେଜ୍କୁ ଲାଇକ୍ ଓ ଫଲୋ କରିବାକୁ ଭୁଲନ୍ତୁ ନାହିଁ।